ଆସୁଛି ରଜ, ଏଥର ବଡ଼ ପରଦାରେ ହେବ ଅନନ୍ତା ବୁଟୁ ଲଢ଼େଇ। ଆଉ ରଜ ବଜାରରେ ମୁହାଁମୁହିଁ ହେବେ ସବ୍ୟସାଚୀ ଓ ବାବୁଶାନ୍। ଜଣେ ଖାଣ୍ଟି ଓଡ଼ିଆତ୍ୱର ଅନୁଭବ ଦେବ ତ ପୁଣି ଅନ୍ୟ ଜଣେ ଡରରେ ଥରାଇବ। କାରଣ ବହୁଦିନ ବ୍ୟବଧାନରେ ରଜ ବଜାରକୁ ଆସୁଛନ୍ତି ଦୁଇ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଓ ବାବୁଶାନ୍ ମହାନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ଆଧାରିତ ସବ୍ୟସାଚୀଙ୍କ ଚଳଚ୍ଚିତ୍ର ଅନନ୍ତା ଓ ହରର ବିଷୟବସ୍ତୁକୁ ନେଇ ବାବୁଶାନଙ୍କ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ରଜ ବଜାରରେ ଦର୍ଶକଙ୍କୁ ସିନେମା ହଲ୍କୁ ଟାଣିବେ ବୋଲି ଆଶା କରାଯାଉଛି। ତେବେ ଉଭୟ ଚଳଚ୍ଚିତ୍ର ରଜ ପୂର୍ବଦିନ ଶୁକ୍ରବାର ଅର୍ଥାତ୍ ଜୁନ୍ 12ରେ ରିଲିଜ୍ ହେବ, ଆଉ ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବଢ଼ୁଛି ଉତ୍ସାହ। କାଳଜୟୀ ଚରିତ୍ର ଅନନ୍ତା ଭୂମିକାରେ ନଜର ଆସିବେ ଅଭିନେତା ସବ୍ୟସାଚୀ ମିଶ୍ର, ଆଉ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସୂର୍ଯ୍ୟମୟୀ। ସେହିପରି ବୋଉ ବୁଟୁ ଭୂତରେ ନଜର ଆସିବେ ହିରୋ ବାବୁଶାନ୍, ଆଉ ଟକ୍କର ଦେବେ ସବ୍ୟସାଚୀଙ୍କୁ। ଏଥର ଦର୍ଶକ ବାବୁଶାନଙ୍କ ସହ ବର୍ଷିୟାନ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ। ଏଥିସହ ସ୍ୱର୍ଗତ ଉତ୍ତମ ମହାନ୍ତି ମଧ୍ୟ ଏଥିରେ ନଜର ଆସିବେ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବଢ଼ୁଛି ଉତ୍ସାହ। Bureau report, News 18 Odisha.